ବିରୋଧୀ ସାଂସଦଙ୍କୁ ସସପେଣ୍ଡ ନେଇ ସଂସଦରେ ଝଡ଼। ନିଲମ୍ବିତ 141 ସାଂସଦ ଏବେ ସଂସଦ ଭବନ ପରିସର ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି, ଆଉ ହାତରେ ପ୍ଲାକାର୍ଡ ଧରି ନାରାବାଜି ମଧ୍ୟ ଦେଉଛନ୍ତି। ବିରୋଧୀ ସାଂସଦଙ୍କୁ ସସପେଣ୍ଡ ନେଇ ସଂସଦରେ ବର୍ତ୍ତମାନ ଝଡ଼ ଦେଖିବାକୁ ମିଳୁଛି। ସଂସଦ ଭବନ ପରିସର ଗାନ୍ଧୀ ମୂର୍ତ୍ତି ତଳେ ଇଏ ବିରୋଧୀଙ୍କର ଗୋଟେ ପ୍ରକାର ଧାରଣା ରହୁଛି। ହାତରେ ଏମାନେ ପ୍ଲାକାର୍ଡ ଧରି ନିଲମ୍ବିତ ସାଂସଦଙ୍କର ନାରାବାଜି ବର୍ତ୍ତମାନ କରୁଛନ୍ତି। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି, ଯାହାକି କୁହାଯାଉଛି। ଆପଣ ଏଇ ଚିତ୍ର ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବେ ଏମାନେ ଗୋଟେ ପ୍ରକାର ଧାରଣା ଦେଇଛନ୍ତି।
ତେବେ ଉଭୟ ଗୃହରୁ 141 ସାଂସଦଙ୍କୁ ଯେତେବେଳେ ନିଲମ୍ବିତ କରାଯାଇଛି, ତାର ପ୍ରତିବାଦରେ ସେମାନେ ପ୍ଲାକାର୍ଡ ଧରି ଏଭଳି ଗୋଟିଏ ଆନ୍ଦୋଳନର ପନ୍ଥା ଆପଣେଇଛନ୍ତି। ଶବନମ ଆମ ସହିତ ଯୋଡ଼ି ହୋଇଛନ୍ତି। ଶବନମ, ସଂସଦରୁ ଏତେ ଜଣ ବିଧାୟକଙ୍କୁ ଯେତେବେଳେ, ସାଂସଦଙ୍କୁ ଯେତେବେଳେ ଏଭଳି ନିଲମ୍ବିତ ଆଦେଶ ଦିଆଯାଇଛି ବା ନିଲମ୍ବନ କରାଯାଇଛି, ନିଶ୍ଚିନ୍ତ ଭାବରେ ତାଙ୍କର ଗୋଟେ ଏଇ ଘଟଣାକୁ ନେଇକି ପ୍ରତିବାଦର ସ୍ୱର ଉଠୁଛି। ସ୍ଥିତି କେମିତି ଦେଖୁଛନ୍ତି? ଆଗକୁ ଏ ପ୍ରତିବାଦ କେଉଁ ରୂପ ନେବ ଆଶା କରାଯାଉଛି?
ଦେଖନ୍ତୁ, ସଂସଦ ସରିବାକୁ ଆଉ ମାତ୍ର 2 ଦିନ ବାକି ରହିଲା ଏବଂ ଆଜି ହେଉଛି 20 ତାରିଖ, 22 ତାରିଖରେ ସଂସଦ ସରିବ ଏବଂ ତା ପୂର୍ବରୁ ସଂସଦରେ ଯେଉଁଭଳି ଭାବେ ଗତିରୋଧ ଦେଖିବାକୁ ମିଳୁଛି, ଲାଗୁନାହିଁ ଯେ ସରକାର ଏବଂ ବିପକ୍ଷ ଦୁଇ ଜଣ ଯାକ ନିଜ ମୁଡ୍ରେ ଅଛନ୍ତି ଯେ ସର୍ଟ ଆଉଟ୍ କରିକି ସଂସଦକୁ ସମାନ ଭାବେ ବା ସଂସଦର ସ୍ଥିତାବସ୍ଥା ଫେରାଇ ଆଣିପାରିବେ। ଏବଂ ଯେଉଁଭଳି ଭାବେ ଗତକାଲି 141 ଜଣ ସାଂସଦଙ୍କୁ ନିଲମ୍ବନ କରାଯାଇଛି, ତାର ପ୍ରତିବାଦରେ ଆଜି ବିରୋଧୀ ଦଳ ପ୍ରତିବାଦ କରୁଛନ୍ତି। ସଂସଦରେ ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିବ ବୋଲି ଲାଗୁଛି, କାରଣ 11ଟା ବେଳେ ଯେତେବେଳେ ସଂସଦ ଆରମ୍ଭ ହେବ ତା ପୂର୍ବରୁ ଗୋଟେ ସର୍କୁଲାର ଜାରି କରାଯାଇଛି। ସେ ସର୍କୁଲାରରେ ଲେଖାଯାଇଛି ଯେ ଯେଉଁ ସାଂସଦମାନଙ୍କୁ ନିଲମ୍ବନ କରାଯାଇଛି ସେମାନଙ୍କୁ କୌଣସି ବିଜନେସ୍ ଟାଇମ୍ରେ ସାମିଲ କରାଯିବ ନାହିଁ। ସେମାନେ ପାର୍ଲାମେଣ୍ଟର ଲବି ଭିତରେ କିମ୍ବା ପାର୍ଲାମେଣ୍ଟର କୌଣସି ପାର୍ଲାମେଣ୍ଟ ଭିତରକୁ ସେମାନେ ପ୍ରବେଶ କରିପାରିବେ ନାହିଁ। ଏହା ଉପରେ ମଧ୍ୟ ରୋକ ଲାଗିଯାଇଛି ଏବଂ ତା ସହିତ ସେମାନଙ୍କର ଯେଉଁ ଗୋଟିଏ ଦିନର ବା ଯେତିକି ଦିନ ସେମାନେ ଆସିନାହାନ୍ତି ନିଲମ୍ବନ ପରେ, ତାର ଯେଉଁ ପ୍ରାପ୍ୟ ସେମାନଙ୍କର ଥାଏ ସେ ପ୍ରାପ୍ୟ ମଧ୍ୟ ସେମାନେ ପାଇବେ ନାହିଁ। ଏବଂ ଏହାକୁ ନେଇକି ଆଜି ସକାଳେ ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ଏବଂ କଂଗ୍ରେସ ସଂସଦୀୟ ଦଳର ବୈଠକ ମଧ୍ୟ ହୋଇଥିଲା। ସେ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ କିଭଳି ଭାବେ ଏହି ଆନ୍ଦୋଳନକୁ ବା ଏହାର ପ୍ରତିବାଦ କରାଯିବ। ଯେଉଁଭଳି ଭାବେ କଂଗ୍ରେସ କହୁଛି ଯେ ଅଗଣତାନ୍ତ୍ରିକ ଭାବେ ସରକାର ଏଭଳି କାମ କରୁଛନ୍ତି, ତେଣୁକରି କିଭଳି ରଣନୀତି ପ୍ରସ୍ତୁତ କରାଯିବ ତାକୁ ନେଇକି ମଧ୍ୟ ଚର୍ଚ୍ଚା ବିମର୍ଶ ହେଇଛି। ସେପଟେ 22 ତାରିଖ ଦିନ କଂଗ୍ରେସ ପୁରା ଦେଶରେ ପ୍ରତିବାଦ କରିବ, ଏ ଯେଉଁ ସାଂସଦମାନଙ୍କର ନିଲମ୍ବନ ହେଇଛି ତାକୁ ନେଇକି ପ୍ରତିବାଦ କରିବ। ସେପଟେ ଗତକାଲି ରାଜ୍ୟସଭାର ଅଧ୍ୟକ୍ଷକୁ ଯେଉଁଭଳି ଭାବେ ମିମିକ୍ରି
ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଶବନମ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶବନମ ମାଦେନୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।